ଲୋକ ଘର ପାଇବା ପାଇଁ ଚାହିଁଲେ ମଧ୍ୟ ପାଇପାରୁ ନାହୁଁ। ତେଣୁ ଆମେ ଆଜି ଏଠି ଦାବି କରୁଛୁ।
କ'ଣ କହିବେ ଆଜ୍ଞା, ଆଜି ଯୋଉ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆଜିର ଏଇ ଯେଉଁ ଘେରାଉ, ଇଏ ଗୋଟେ ସାଧାରଣ ଜନସାଧାରଣଙ୍କର ପ୍ରତିବାଦ। ଇଏ ବହୁତ ପୂର୍ବରୁ ହେବା କଥା, ଏ ଜିନିଷ ଆଜି ପର୍ଯ୍ୟନ୍ତ ହେଉନାହିଁ। ମୁଁ ଯେଉଁ କଥା ଟିକେ ପୂର୍ବରୁ କହୁଥିଲି ଯେ 2019 ଇଲେକ୍ସନ୍ ପରେ ଫନି ହେଲା, ଆଉ ଫନିର 2 ବର୍ଷ ପରେ ଗୋଟେ ବାଇ ଇଲେକ୍ସନ୍ ହେଲା। କିନ୍ତୁ ଫନିରୁ ବାଇ ଇଲେକ୍ସନ୍ ଭିତରେ ଶାସକ ଦଳ ସମସ୍ତଙ୍କୁ ଫନି ପୀଡ଼ିତମାନଙ୍କୁ ଘର ଦେବେ ବୋଲି କହି ଠକିଲେ। ଆଉ ବାଇ ଇଲେକ୍ସନ୍ ବେଳେ ଉଭୟ ଶାସକ ଏବଂ ବିରୋଧୀ କହିଲେ ଯେ ଆମେ ଜିତିଲେ ଘର ଦେବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଶାସକ ଦଳ ଜିତି ଏଠି ସରକାର, ତାଙ୍କର ବିଧାୟକ, କିନ୍ତୁ ତାଙ୍କର କୌଣସି ଦିନ ନିଘା ନାହିଁ। ଅପରପକ୍ଷରେ ବିରୋଧୀ ଦଳର ଅପାରଗ ନେତୃତ୍ୱ ହେତୁ ସେ ବି କୌଣସି ଦିନ ମୁହଁ ଫିଟଉନାହାନ୍ତି ଯେ ଆରେ ଘର ଦିଆ ପାଇଁ ଲୋକମାନଙ୍କୁ କୁହାହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଦିଆହେଲା ନାହିଁ। ନା କୌଣସି ଦିନ ସାଧାରଣ ସଭା ଅଛି ଏ ବାବଦରେ, ନା କୌଣସି ଦିନ ପ୍ରତିବାଦ ଅଛି। ଆଉ ଦୁର୍ଭାଗ୍ୟର ବିଷୟ ଆଜ୍ଞା, ହାରାହାରି 12 ଲକ୍ଷ ଘର ଓଡ଼ିଶା ରାଜ୍ୟ ପାଇଁ ଏମାନେ ଜିଓ ଟ୍ୟାଗ୍ କରି ବନ୍ଦୋବସ୍ତ କରି ଦେଇଥିଲେ। 9,58,000 ଘର ଆସିଛି, କିନ୍ତୁ ଯାହା ଡେଲାଙ୍ଗ ବ୍ଲକକୁ ଆଲଟମେଣ୍ଟ ହେଇଛି, ଧରନ୍ତୁ ଉଦାହରଣ ସ୍ୱରୂପ ଯଦି ଗୋଟେ ପଞ୍ଚାୟତରେ 400 ଘରର ଜିଓ ଟ୍ୟାଗ୍ ଯାଇଥିଲା, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଜିଓ ଟ୍ୟାଗ୍ ହେଇ ଗୋଟେ ପଞ୍ଚାୟତରେ 400 ଲୋକ ଅଛନ୍ତି ଘର ପାଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆସି ମାନେ ଲିଷ୍ଟ ଯେତେବେଳେ ଏମାନେ କଲେ, 250 ଲୋକର ଲିଷ୍ଟ କଲେ, ଆଉ 150 ଲୋକଙ୍କର ଲିଷ୍ଟ ନାହିଁ। କିନ୍ତୁ ଯେଉଁମାନଙ୍କର ଜିଓ ଟ୍ୟାଗ୍ କରିଥିଲ ତାଙ୍କର ଲିଷ୍ଟ କୁଆଡ଼େ ଗଲା? ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଆଜ୍ଞା, କିଛି ଲୋକଙ୍କୁ ଇନ୍ଦିରା ଆବାସର ୱାର୍କ ଅର୍ଡ଼ର ଦେଇ ଦେଇଛନ୍ତି, କିନ୍ତୁ ତାଙ୍କୁ ଘରର ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ପଇସା ମିଳିଲା ନାହିଁ କି ଇନକ୍ୟାସ୍ ହେଲା ନାହିଁ। ଆଜି ଯେତେବେଳେ ସେମାନେ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ତାଙ୍କର ନାଁ ଉଠୁନି, କିନ୍ତୁ ଏଠି କାଗଜ କଲମରେ ଦେଖାଉଛି ଯେ ତୁମକୁ ଘର ଦିଆ ପାଇଯାଇଛ, ତୁମେ ୱାର୍କ ଅର୍ଡ଼ର ନେଇଯାଇଛ। ସେ ୱାର୍କ ଅର୍ଡ଼ର ଉପରେ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଏସବୁ ପ୍ରତି ଏ ଶାସକ ଦଳର ଏ ବିଚାରଧାରା କାହିଁକି, ଏ ଚିନ୍ତାଧାରା କାହିଁକି? ଏଠି ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ଏଠି ଗୋଟେ ଲେଲା ମଜନୁ ସରକାର ଚଲେଇଛନ୍ତି। ସ୍ୱାମୀ ସ୍ତ୍ରୀ ମିଶି ଉଭୟ ଚାନ୍ଦା ଭେଦା କରୁଛନ୍ତି। ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାନ୍ଦା ଭେଦା କରିହେବ ନାହିଁ। ଯେଉଁ କେନ୍ଦ୍ର ସରକାର ଯେଉଁ ସୁବିଧା ବନେଇଛନ୍ତି, କେହି କାହାକୁ ଟଙ୍କାଟେ ଦେବା ଦରକାର ନାହିଁ। ତେଣୁକରି ଏମାନେ କିଛି ଘର ଏଥିରୁ କାଟି ଏହାକୁ ବିଜୁ ପକ୍କା ଘର ନାଁରେ ପର ମୁହୂର୍ତ୍ତରେ ବାଣ୍ଟିବେ ଏବଂ ସେଥିରେ ଗୋଟେ ଗୋଟେ ଯୋଗ୍ୟ ହିତାଧିକାରୀଙ୍କ ଠାରୁ 10,000, 20,000, 30,000, ଅପ୍ ଟୁ 50,000 ଯାଏଁ ଶାସକ ଦଳର ଯେଉଁମାନେ ଅଛନ୍ତି ବର୍ତ୍ତମାନ ଚଣ୍ଡୀ ଚାମୁଣ୍ଡା ଏରିଆରେ, ସେମାନେ ବର୍ତ୍ତମାନ ବିଚାର କଲେଣି ଯେ ବିଧାୟକ କହୁଛନ୍ତି ଯେ PM ଆବାସ ଯୋଜନାରେ ଆମେ କିଛି ଆପଣମାନଙ୍କୁ ସହଯୋଗ କରିପାରିବୁ ନାହିଁ, ଏହାପରେ ଯେଉଁ ଆସିବ ବିଜୁ ପକ୍କା ଘର, ଆମେ ତା ଦେହରେ ଆପଣଙ୍କୁ ଘର ଦେବୁ। ଆରେ ବିଜୁ ପକ୍କା ଘର କ'ଣ ବିଜୁ ପଟ୍ଟନାୟକ ଦେଇଥିଲେ, ନା ତାଙ୍କ ପୁଅ ନବୀନ ପଟ୍ଟନାୟକ ଦେଇଥିଲେ, ନା ଏଠି ମାନ୍ୟବର ବିଧାୟକ ରୁଦ୍ର ମହାରାଜ ଦେଇଥିଲେ? କାହାର ବିଜୁ ପକ୍କା ଘର, କାହାର, କାହା ଟଙ୍କାରେ ଆସୁଛି ଆଉ କେଉଁଠୁ ଆସୁଛି? ଆଉ ଏଇ ଯେଉଁ କ୍ରାଇଟେରିଆ ଆପଣମାନେ ବନେଇଛନ୍ତି ଯେ ଆପଣଙ୍କର ମୋଟର ସାଇକେଲ ଥିଲେ ମିଳିବ ନାହିଁ, ଫ୍ରିଜ୍ ଥିଲେ ମିଳିବ ନାହିଁ, ଡଙ୍ଗା ଥିଲେ ମିଳିବ ନାହିଁ, ମାସକୁ 10,000ରୁ ଅଧିକ ରୋଜଗାର ଥିଲେ ମିଳିବ ନାହିଁ, ଏ କ୍ରାଇଟେରିଆ କାହାର? କେନ୍ଦ୍ର ସରକାର ଯିଏ ଘର ଦେଇଛି ସେ ଆଜ୍ଞା ଏ କ୍ରାଇଟେରିଆ କରିନାହିଁ। ଏ ଶାସକ ଦଳର ଏଠି ଯେଉଁ ଅଛନ୍ତି ଯେଉଁ ଚାଟୁକାର ବା ଗୁମାସ୍ତା, ଏମାନଙ୍କର ଏ ଯୋଜନାବଦ୍ଧ ଭାବେ ଏମାନେ କରୁଛନ୍ତି ଯେ ଶାସକ ଦଳକୁ ମାଇଲେଜ ଦେବା ପାଇଁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କଟିଲେ କେନ୍ଦ୍ର ସରକାର ବଦନାମ ହେବ, ଆମେ ସେଇ ଘରକୁ ବିଜୁ ପକ୍କା ଘର ନାଁରେ ଫର୍ଦର ଦେଖେଇବୁ ଏବଂ ଲୋକଙ୍କ ଠାରୁ ଚାନ୍ଦା ଭେଦା କରି ସମସ୍ତେ ସମସ୍ତଙ୍କ ଗୁଜୁରାଣ ମେଣ୍ଟାଇବୁ ବା ପେଟ ପୋଷିବୁ। ଏମାନଙ୍କର ଖାଇ ଖାଇ ବହୁତ ହେଇଗଲାଣି। ଏଠି ଗୋଟେ ଲେଲା ମଜନୁର ସରକାର ଚାଲିଛି। ମୁଁ ଆଶା କରିବି ଏବଂ ପୁରା ଡେଲାଙ୍ଗବାସୀଙ୍କୁ ଉଦ୍ବୋଧନ ଦେଉଛି ଯେ ଆଜି ଏଠି ଆମେ ବିଡ଼ିଓଙ୍କ ପାଖରେ ଏଠି ବ୍ଲକ ଘେରାଉରେ ବସିଥିଲୁ ଏବଂ ଆମେ ଯାହା ଲିଖିତ ଆକାରରେ କଲେକ୍ଟରଙ୍କ ପାଇଁ ବିଡ଼ିଓ ତ ନଥିଲେ, ଏ ବିଡ଼ିଓ ଆସି ଆମଠୁ ଗ୍ରହଣ କଲେ ପତ୍ର। ଯଦି ଏ ଜିନିଷ ନ ହୁଏ ଆସନ୍ତା 15 କି ମାସ 15 ଦିନରୁ ମାସେ ଭିତରେ, ତାହେଲେ ଆମେ ଫର୍ଦର କଲେକ୍ଟର ଅଫିସ୍ ପାଇଁ ବନ୍ଦୋବସ୍ତ କରିବୁ। ୟାଠାରୁ ବିଶାଳ ଏଠି ଖାଲି ଡେଲାଙ୍ଗ ବ୍ଲକ ଅଛି, ସେଠି ଡେଲାଙ୍ଗ ପିପିଲି ଉଭୟ ବ୍ଲକ ଥିବେ। କାହିଁକିନା ସାଧାରଣ ଚିନ୍ତା କରିବା ଦରକାର ପୁରୀ କଲେକ୍ଟର ମହୋଦୟ ମଧ୍ୟ ଯେ ପୁରୀ ଜିଲ୍ଲା ଫନିରେ ଯେଉଁ କ୍ଷୟକ୍ଷତି ବା କ୍ଷତିଗ୍ରସ୍ତ ହେଇଥିଲା, ସବୁଠୁ ମେଜର ହେଇଥିଲା ଡେଲାଙ୍ଗ ପିପିଲି ଅଞ୍ଚଳ। ତେଣୁକରି ଇଏ ମୋର ସାଧାରଣ ବାର୍ତ୍ତା, ଏ ସରକାର, ଏ କଲେକ୍ଟର, ଏ ବିଡ଼ିଓ, ଏଠି ଯେଉଁମାନେ ଗୁମାସ୍ତାଗିରି କରୁଛନ୍ତି ଆଉ ଏଠାକାର ଲେଲା ମଜନୁ ସମସ୍ତଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରୁଦ୍ର ମହାନ୍ତି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ନବୀନ ପଟ୍ଟନାୟକ ଧିକ୍ ଧିକ୍, ଆରେ ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ରୁଦ୍ର ମହାନ୍ତି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜୟ ସରକାର ଛି ଛି, ବିଜୟ ସରକାର ଛି ଛି, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ରୁଦ୍ର ମହାନ୍ତି ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ରୁଦ୍ର ମହାନ୍ତି ହାୟ ହାୟ, ରୁଦ୍ର ମହାନ୍ତି।
ମାନ୍ୟବର ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି କରିଥିଲେ, ସମସ୍ତ ଗରିବ ଲୋକମାନଙ୍କ ଯେଉଁମାନଙ୍କର ଚାଳ ଘର ଅଛି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ। ଏବଂ ଓଡ଼ିଶାରେ 27,58,000 ଘର ଯୋଗାଇଥିଲା ପରେ ଆଜି ପ୍ରକୃତ ଯୋଗ୍ୟ ହିତାଧିକାରୀ ଘର ପାଇପାରୁନାହିଁ ଏବଂ ତା'ର ଜ୍ୱଳନ୍ତ ଉଦାହରଣ ଆଜି ଆମ ଡେଲାଙ୍ଗ ବ୍ଲକରେ ଦେଖିବାକୁ ମିଳିଲା। ତେଣୁ ଡେଲାଙ୍ଗ ବ୍ଲକର ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଏଠି ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ବଞ୍ଚିତ ଅଛନ୍ତି, ଫନିରେ ବି କ୍ଷତିଗ୍ରସ୍ତ ହୋଇଥିଲେ, ସେଇମାନଙ୍କୁ ନେଇ ଆଜି ଆମେ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ତରଫରୁ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଗଲା। ଏବଂ ଆମେ ଦାବି କରୁଛୁ, ଯେଉଁ ଦାବିପତ୍ର ସେ ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି 24 ତାରିଖ ରଖିଥିଲେ, ଆମେ ଦାବି କରୁଛୁ ଆକୁ 15 ଦିନ ଆହୁରି ଘୁଞ୍ଚିଆଯାଉ ଏବଂ ସରକାରୀ ଦଳ ସରକାରୀ ବାବୁମାନେ ଆକୁ ଯାଇ ଆଉଥରେ ତର୍ଜମା କରନ୍ତୁ, ଯେଉଁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଛନ୍ତି ତାଙ୍କୁ ଯୋଡ଼ନ୍ତୁ ଏବଂ ଯେଉଁମାନେ ପାଇଛନ୍ତି ହାତେଇଛନ୍ତି, ଯେଉଁମାନେ ହଡ଼ପ କରିଛନ୍ତି ତାଙ୍କୁ ଗିରଫ କରନ୍ତୁ। ଯଦି ତା ନ କରନ୍ତି ଆଗାମୀ ଦିନରେ ଡେଲାଙ୍ଗରୁ ପରିବର୍ତ୍ତନ ଆରମ୍ଭ ହେବ। ଗରିବ ଲୋକମାନଙ୍କୁ ନେଇ ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଦରକାର ପରେ ନବୀନ ନିବାସ ମଧ୍ୟ ଘେରାଉ କରିବୁ।
ମୁଁ ମିଡ଼ିଆ ଭାଇମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆମର ଯେଉଁ ଡେଲାଙ୍ଗ ବ୍ଲକରେ ଯେଉଁ ଭଳିଆ ସବୁ ଫନିର ଲିଷ୍ଟ ଆଗରୁ ମରା ହେଇଥିଲା, ଯେଉଁମାନଙ୍କର ଘର ଥିଲା ଛାତ ଘର, ଯେଉଁମାନେ ଇନ୍ଦିରାବାସ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଗରୁ ପାଇଥିଲେ, ସେମାନଙ୍କ ନାଁରେ ଫନି ଲିଷ୍ଟ ଆସିଥିଲା। ଯେହେତୁ ଲୋକ ତ ଘର ପାଇଲେ, ତାଙ୍କର କେମିତି ଫନି ଲିଷ୍ଟ ଆସିଲା? ନେକ୍ସଟ ଟାଇମ୍ ଏବେ ବି ଯେଉଁ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଆବାସ ଯୋଜନାରେ ଦୁର୍ନୀତି ବହୁତ ହେଇଛି। ଯେଉଁ ଲୋକମାନଙ୍କର ଘର ଅଛି, ଯେଉଁ ଲୋକମାନେ ବିଜେଡ଼ି ବାଲାଙ୍କର ଯେଉଁ କର୍ମୀ ଅଛନ୍ତି, ସେମାନଙ୍କୁ ସବୁ ଘର ଦିଆଯାଇଛି। ଆଜି ବି ମୁଁ କହୁଛି, ଆମ ପଞ୍ଚାୟତରେ, ମୁଁ ଶ୍ରୀପସ୍ତୁ ପଞ୍ଚାୟତରୁ କହୁଛି ଯେ ଶ୍ରୀପସ୍ତୁ ପଞ୍ଚାୟତରେ କ'ଣ ହେଇଛି ନା, ଯେବେ ଆମ ପଞ୍ଚାୟତର ସର୍ଭେ ହେଇଥିଲା, ଯେଉଁମାନେ କମ୍ପ୍ଲେନ୍ ଦେଇଥିଲେ, ମାନେ ବିଜେଡ଼ି ସରକାରମାନଙ୍କର ଗୋଟିଏ ଦୋଷ ହେଉଛି, ନିଜେ ଡାହାଣୀ ହେଇକି ଲାଗିବେ, ଗୁଣିଆ ହେଇକି ଛଡ଼େଇବେ। ନିଜେ ଲୋକମାନଙ୍କର କାଟି ଦେଇକି ପୁଣି ଯାଇକି ଆସିକି କହିବେ ଯେ ଲୋକମାନେ କମ୍ପ୍ଲେନ୍ କଲେ। କିନ୍ତୁ ଦେଖିବାକୁ ଗଲେ ଯେଉଁ ଲୋକମାନେ ପାଇବା ଯୋଗ୍ୟ ସେମାନଙ୍କୁ ଘର ମିଳୁନାହିଁ, ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଘର ମିଳୁଛି।
ସେଥିପାଇଁ ଆପଣଙ୍କ ମତରେ ଦାୟୀ କିଏ?
ଦାୟୀ ହେଉଛି ସରକାର।
ସ୍ଥାନୀୟ ସରକାର ନା?
ଦେଖନ୍ତୁ, ସ୍ଥାନୀୟ ସରକାରଙ୍କ ଅନୁସାରେ ମୋଦିଜୀ ଦେଉଛନ୍ତି 9,59,000 ଇନ୍ଦିରା ଆବାସ ଦେଇଛନ୍ତି, ଯେହେତୁ ଗରିବ ଲୋକମାନଙ୍କ ପାଇଁ। ଏଠି ବିଜେଡ଼ି ସରକାର କ'ଣ କରୁଛି ଯେ ନିଜ ଦଳୀୟ ଲୋକଙ୍କୁ ନେଇକି ସବୁ ଘର ତକ ଯୋଗାଉଛି। ଆଜି ପର୍ଯ୍ୟନ୍ତ କୁହନ୍ତୁ, ଓଡ଼ିଶା ଗରିବ କ'ଣ ପାଇଁ ହେଇଛି? ଆଜି ପର୍ଯ୍ୟନ୍ତ ଚାଳ ଘର ସମସ୍ତ ଘରେ ଘରେ ଅଛି। ଯିଏ ଧନୀ ସେମାନେ, ଯିଏ 20,000 30,000 ଲାଞ୍ଚ ଦେଇପାରିବ, ସେମାନଙ୍କ ପାଇଁ ଘର ଦିଆଯାଉଛି। କିନ୍ତୁ ଯେଉଁମାନେ ଗରିବ ଆଜି ପର୍ଯ୍ୟନ୍ତ ସେମିତି ଗରିବ ହେଇକି ଅଛନ୍ତି। କିନ୍ତୁ ମୁଁ ସରକାରଙ୍କୁ ନିବେଦନ କରିବି, ଆହୁରି 10-15 ଦିନ ସମୟ ଦିଆଯାଉ। ପରଫେକ୍ଟ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ ଆଉ ୱାର୍ଡ଼ ମେମ୍ବରମାନଙ୍କୁ ଡକାଯାଇକି ସର୍ଭେ କରାଯାଉ। କିନ୍ତୁ ବର୍ତ୍ତମାନ ଯେଉଁ ସର୍ଭେ କରାହେଉଥିଲା, କାହା ଘରକୁ ଗଲା ଆସକୁ ପଚାରିବେ ରାଜକିଶୋର ପ୍ରଧାନ ଘର କେଉଁଟା, ଲୋକମାନେ ଦେଖାଉଥିବେ ଆଉ ଜଣଙ୍କ ଘର। ସେ ଛାତ ଘର ଯଦି ହେଇଥିବ, ବିରୋଧୀ ଦଳ ଲୋକ ହେଇଥିବ, ତାହେଲେ ସେ ଛାତ ଘର ଥିବ, ଏଇ କାଟି ଦେଇକି ଯାଉଛନ୍ତି। ବର୍ତ୍ତମାନ ଯେଉଁ ଭଳିଆ ସିଷ୍ଟମ୍ ହେଇଛି, ଯେଉଁ ଲୋକ ଘର ଆଗରୁ ପାଇଛି ତାଙ୍କୁ ଘର ଦିଆହେଇଛି, ଯେଉଁ ଲୋକ ଜମାରୁ ଘର ପାଇନି ସେମାନଙ୍କ ଘର କଟିଲା କେମିତି? ଯେଉଁମାନଙ୍କ ଆମେ ପଚାରିଲୁ ଯେତେବେଳେ ଯେ ଘର କେଉଁ କାଟାଗୋରୀରେ କଟିଲା ନା, ଯାହାର ଟିଭି ଅଛି, ଫ୍ରିଜ୍ ଅଛି। ଯାହାର ଟିଭି ଫ୍ରିଜ୍, ବାହାଘର ହେଲେ ତ ଲୋକମାନେ ଝିଅମାନଙ୍କୁ ବାହାଘର କଲାବେଳେ ଟିଭି ଫ୍ରିଜ୍ ଦେବାକୁ ଏଥର ଡରିବେ, କାରଣ ପିଲାମାନେ ଟିଭି ଘରେ ରହିଲେ ଛାତ ଘର ଜଣେ ପାଇପାରିବନି। ଯଦି ଆଜି ଗୋଟିଏ ପ୍ରୋବ୍ଲେମ୍ ହେଇଛି ଯେ ସରକାର ଲୋକମାନେ ଯାଉଛନ୍ତି ଇନକ୍ୱାରି କରିବାକୁ, କାହାକୁ ଜଣାଉନାହାନ୍ତି। ଯଦି ଇନକ୍ୱାରି ହେଉଛି, ଇନକ୍ୱାରିରେ ଯେତେବେଳେ ସିକ୍ରେଟ୍ ବସିକି ପଞ୍ଚାୟତର ଯିଏ ବିଜେଡ଼ିର ସରପଞ୍ଚ ଅଛନ୍ତି ତାଙ୍କ ଘରେ ବସିକି ଲିଷ୍ଟ କରୁଛନ୍ତି, ତାଙ୍କ ଅନୁସାରେ କିଛି ଲିଷ୍ଟ ହେଉନି। ଲିଷ୍ଟ ହେଉଛି ଯଦି ବିଜେଡ଼ି ଦଳର ଯେଉଁମାନେ ଗୁଣ୍ଡା ଅଛନ୍ତି, ଯେଉଁମାନେ ଯେଉଁ ଖଣ୍ଡି ଟାଉଟର, ଏଇମାନଙ୍କ ଦ୍ୱାରା ହିଁ ସବୁ କାମ ହେଉଛି। ଆମ ପଞ୍ଚାୟତରେ ପ୍ରତ୍ୟେକ ଡେଲାଙ୍ଗ ବ୍ଲକରେ 21ଟା ପଞ୍ଚାୟତ, ସବୁ ପଞ୍ଚାୟତରେ ଇନ୍ଦିରା ଆବାସର, ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଟିକି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି ଯେ ଆମେ ତୁମକୁ ବିଜୁ ପକ୍କା ଘର ଦେବୁ। ବିଜୁ ପକ୍କା ଘର କେଉଁଠି ଆଣିକି ଦେବ?
ବିଜୁ ପକ୍କା ଘର କ'ଣ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କାଟିକି ବିଜୁ ପକ୍କା ଘର ଦେବ? କେମିତି ଦେବେ?
ଦୁର୍ନୀତି ଚଳିବ ନାହିଁ। ଆରେ ଫନି ସହାୟତାକୁ ଘର ଯୋଗାଇବା ଆମ ଦାବି, ଆମ ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।